Hi friends, welcome to the YouTube channel Education Trap. Education ଟ୍ରାପ୍କୁ ଆପଣମାନଙ୍କୁ ସ୍ୱାଗତ। ଯେ ଆଜି ଆମେ ଆଲୋଚନା କରିବା magic square 4 into 4, 6 into 6, 8 into 8 magic square। ତ ନିଶ୍ଚିତ ଭାବରେ ୟା ଭିତରେ ବହୁତ ବଢ଼ିଆ ଜିନିଷ ଅଛି। ଯେ କ'ଣ ଅଛି ତାକୁ ଆମେ ଟିକେ ଆଲୋଚନା କରିବା। ଯେ ୟା ଭିତରେ ଦେଖ, ଘର ଆମର କେତୋଟି ଘର ଅଛି? ଯେ 16ଟି ଘର ଅଛି। ଅର୍ଥାତ୍ 1ରୁ 16 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏମିତି ଭାବରେ ସଜେଇ ଲେଖିବା, ଯେମିତି ଯେଉଁ ପଟୁ ଯୋଗ କଲେ ମଧ୍ୟ, ବାମରୁ ଡାହାଣ ହେଉ ବା ଉପରୁ ତଳକୁ ହେଉ କିମ୍ବା କର୍ଣ୍ଣର ହେଉ, ଆମେ ଯୋଗ କଲେ କେତେ ହେବ ନା ଏଠି ଆମର କେତେ ହେବ। ତେଣୁ ତାର ସୂତ୍ର ହେଉଛି ଆମର କ'ଣ ଯେ 16ଟି ଆମର ଘର ଅଛି, 16 ଗୁଣନ 17 ବିଭକ୍ତ 2 ଗୁଣନ ଇଏ କେଉଁ ମ୍ୟାଜିକ୍ ସ୍କୋୟାର ନା 4 ନମ୍ବର ମ୍ୟାଜିକ୍ ସ୍କୋୟାର ବା ଏପଟୁ ଆମର 4, ଏପଟୁ 4 ଅଛି, ତେଣୁ ବିଭକ୍ତ ଆମେ 4। ତା ଅର୍ଥରେ କେତେ ହେଉଛି ଦେଖ ଯେ 4 ଚଉ ହେଲା 16, 2 2 ଗୁଣେ 4, 17 2 ଗୁଣେ 34। ତା ଅର୍ଥ ଯେଉଁ ପଟୁ ମିଶାଇଲେ ଆମର 34 ହେଉଥିବ। ତାହେଲେ ସୂତ୍ର ତ ଇଏ ମନେ ରହିଲା ଆପଣଙ୍କର ଯେ ଯେଉଁ ପଟୁ ମିଶାଇଲେ ମଧ୍ୟ 34 ହେବ। କେମିତି ହେବ ନା ତାର ଦୁଇ ପ୍ରକାର ଟ୍ରିକ୍ ଅଛି। ମୁଁ ଦୁଇଟାକ ଟ୍ରିକ୍ ଆପଣଙ୍କୁ ବତେଇବି ଏବଂ 6, 8 ୟାର ଗୋଟିଏ ଗୋଟିଏ ଟ୍ରିକ୍ ବତେଇବି। ତାକୁ ଚାହିଁଲେ ମଧ୍ୟ ଆପଣ ଦୁଇ ଦୁଇ ପ୍ରକାର ମଧ୍ୟ କରିପାରିବେ। ତେଣୁ ପ୍ରଥମର ମୁଁ ଦୁଇଟା ଟ୍ରିକ୍ ବତାଉଛି। ଦେଖ ଯେ ପ୍ରଥମେ ଆମେ କ'ଣ କରିବା ଯେ ଲେଖିଦେବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ପ୍ରଥମେ ଆଗ ଏମିତି ଲେଖିଦେଲେ, କିନ୍ତୁ ଆମେ ଯୁଆଡ଼ୁ ଯଦି ଆମେ ମିଶାଇବା ତାହେଲେ ଇଏ 34 ହେଉନାହିଁ। ଆମେ କ'ଣ କରିବା ଦେଖ ଯେ ଏ କର୍ଣ୍ଣରକୁ ଆମେ ଚେଞ୍ଜ କରିବା। ଯେଉଁ 1 ଅଛି ଏବଂ ଏଠି 16 ଅଛି, 16କୁ ନେଇନା ଏଠି ଲେଖିବା ଏବଂ 1କୁ ନେଇନା ଏଠି ଲେଖିବା, ଇଣ୍ଟରଚେଞ୍ଜ ଚେଞ୍ଜ କରିବା, ହେଇଗଲା। ତେଣୁ ଏଇ ଜାଗାରେ କେତେ ରହିବ ନାହିଁ 16, ଏଠି ରହିବ କେତେ 1। ଏଟାକୁ ମୁଁ ପୂରଣ ଏଠି କରିଦେଉଛି ଏକାବେଳେ, ନାଇଁ ଥାଉ। ତାପରେ ଆସିଲା ଆମର ଏଇଟା 13, 4, ଏ କର୍ଣ୍ଣର ଦୁଇଟାକୁ ଆମେ ଚେଞ୍ଜ କରିଦେବା। ଏଇ 13କୁ ଏଠି ଲେଖିବା, ଏଇ 4କୁ ଏଇ ଜାଗାରେ ଲେଖିବା, ହେଇଗଲା। ବର୍ତ୍ତମାନ ଏଇ ମଝିରେ ଯେଉଁ ଅଛି ୟାକୁ ଏଠି ଲେଖିବା, ୟାକୁ ଏଠି ଲେଖିବା। ସେଭଳି 7କୁ ଏଠି ଏଇଠି ଲେଖିବା, 10କୁ ଏଇ ଜାଗାରେ ଲେଖିବା। ବାସ୍, ବର୍ତ୍ତମାନ ଆମର ସ୍କୋୟାର ଫିଲ୍ଅପ୍ ହେଇଗଲା। ତାହେଲେ କ'ଣ କ'ଣ ହେଉଛି ଦେଖ, ଏଠି କ'ଣ ଲେଖିବା ଏଠି ତାହେଲେ ଯେ 16, ତାପରେ ଆଉ ଯାହା ଅଛି ସବୁ ସମାନ ଲେଖିବା, 2, 3, ଏ ଜାଗାରେ ଲେଖିବା କେତେ ନାଇଁ 13, ତାପରେ 5, ଏଠି କେତେ ଲେଖିବା ନାଇଁ 11ଟାକୁ ଏଠି ଲେଖିବା, ଏଇ ଜାଗାରେ କେତେ ଲେଖିବା ନାଇଁ 10, ଇଏ 8, ଏ ଜାଗାରେ ହେଲା ଆମର 9, ଏଠି ଲେଖିବା କେତେ ଏଇ 7ଟାକୁ ଏଠି ଲେଖିବା 7, ଏଠି 6କୁ ଲେଖିବା ଏଠି 6, ଇଏ 12 ସେମିତି ଥାଉ, ଇଏ 13 ଜାଗାରେ ଏଇଟା ଚେଞ୍ଜ ହେଇଛି, ତେଣୁ ଇଏ ହେଲା 4, 14, 15 ଏବଂ ଏଠି ଚେଞ୍ଜ ହେଇଛି କେଉଁଟା ନାଇଁ 1ଟା ଏଠିକି 1। ବର୍ତ୍ତମାନ ହେଇଗଲା। ୟାକୁ ବର୍ତ୍ତମାନ ମିଶାଇ ଦିଅ, ଦେଖ କ'ଣ ହେଉଛି ଯେ 16 2 18, 18 3 21, 21 13 କେତେ ହେଲା 34। ତେଣୁ ଆମେ ଯେଉଁ ପଟୁ ମିଶାଇଲେ ମଧ୍ୟ ଇଏ କ'ଣ ହେବ ନାହିଁ 34 ହେବ। ଇଏ ହେଉଛି ଗୋଟିଏ ପ୍ରକାର ମେଥଡ଼। ଯେ ମୁଁ ଆଉ ଗୋଟେ ପ୍ରକାର ମଧ୍ୟ ମୁଁ ଆକୁ ଫିଲ୍ଅପ୍ କରିପାରେ କେମିତି ଦେଖ, ଇଏ ହେଉଛି ଆମର ଗୋଟିଏ ସ୍କୋୟାର, ଇଏ ହେଲା ଗୋଟେ ବର୍ଗଚିତ୍ର, ୟା ଭିତରେ ପୁଣି ଆଉ ଗୋଟେ ବର୍ଗଚିତ୍ର ଏଠି ଅଛି ଦେଖ। ତେଣୁ ଏଇ ବର୍ଗଚିତ୍ର ଇଏ ହେଉଛି ସବୁ ହେଲା ଆମର କ'ଣ, ଏଇ ବର୍ଗଚିତ୍ର ଇଏ ହେଲା ମଧ୍ୟ ଇଏ କଣକୁ ଇଏ କଣ, ଏ କଣକୁ ଏ କଣ। ତେଣୁ ଯେତେବେଳେ କଣରେ କୌଣସି ସଂଖ୍ୟା ପଡ଼ିବ ସେତେବେଳେ ସେଇ ଜାଗାରେ ନ ରହି ତାର ଅପୋଜିଟ୍ କଣକୁ ସେ ସଂଖ୍ୟାଟି ପଳେଇଯିବ। ତାହେଲେ କ'ଣ ହେଉଛି ଏଠି ଦେଖ, ଲକ୍ଷ୍ୟ କର ଯେ ଏଠି ଆମେ ନେବା 1, ଏଠି 1 ନା ମାନେ ଇଏ ହେଉଛି କଣଟା, ତେଣୁ ଆମେ ଏଠି ଲେଖିବା 1। ଆମେ ୟାକୁ ନ ନେଇକିନା ମଧ୍ୟ ଏଇଭଳିଆ ଫିଲ୍ଅପ୍ କରିପାରିବା। ତାପରେ ଇଏ ହେଲା 2, ଇଏ ହେଲା 3, ଏଇ ଜାଗାରେ 4 ହେବା କଥା, ଇଏ କଣ ହେଇଗଲା, ତେଣୁ ଏଇ କଣକୁ ଲେଖିବା ଆମେ 4। 4 ପରେ ଏଠି ଆସିବ 5, ଏଠି ଆସିବା କଥା 6, ଏଇ ବର୍ଗଚିତ୍ର ଇଏ ହେଲା କ'ଣ, ତେଣୁ ଏଠି ଲେଖିବା 6, ଇଏ ହେଲା 7 ଏଠି ଲେଖିବା କଥା, ଇଏ ହେଲା ୟାର କ'ଣ, ତେଣୁ ଏଠି ଲେଖିବା 7, ଏଇ ଜାଗାରେ ହେଲା 8, ଇଏ ହେଲା ଆମର 9, ଏ ଜାଗାରେ ଆମେ 10 ଲେଖିବା କଥା, ତାର କ'ଣ କେଉଁଠି ଲେଖିବା 10, ଏଟା 11 ଲେଖିବା କଥା, ୟାର କ'ଣ ହେଉଛି କିଏ ଇଏ 11, ଏ ଜାଗାରେ ହେଲା 12, ଏଠି ଆମେ 13 ଲେଖିବା କଥା, ଏଠି ଜାଗା ନାହିଁ ତେଣୁ ଏଠି ଲେଖିବା 13 ତା କ'ଣଟା, ଇଏ ହେଲା 14, ଇଏ ହେଲା 15, ବର୍ତ୍ତମାନ 15, ଇଏ ହେଲା 16, ଏଠି ନାହିଁ ତାର କ'ଣଟା ଲେଖିବା ଏଠି 16। ବର୍ତ୍ତମାନ ଦେଖ ଇଏ ଫିଲ୍ଅପ୍ ହେଇଗଲା। ତେଣୁ ୟାକୁ ଏଇଭଳିଆ ଚାହିଁଲେ ମଧ୍ୟ ତାକୁ ପୂରଣ କରିପାରିବେ। ଇଏ ହେଉଛି 4 ଇଣ୍ଟୁ 4 ମ୍ୟାଜିକ୍ ସ୍କୋୟାର। ତେଣୁ ଦୁଇ ପ୍ରକାର ମେଥଡ଼ ବତେଇଲି, ଯେଉଁଟା ସହଜ ଆପଣଙ୍କୁ ଲାଗୁଛି ସେଇ ମେଥଡ଼ରେ ଆକୁ ଆପଣ ସମାଧାନ କରିପାରିବେ। ବର୍ତ୍ତମାନ ଦେଖିବା ଯେ 6 ଇଣ୍ଟୁ 6 ଯେ ଏଇଭଳିଆ ମେଥଡ଼ରେ ମଧ୍ୟ ଆକୁ ହେଇପାରିବ କିମ୍ବା ତାକୁ ଆଉ ଗୋଟେ ମେଥଡ଼ରେ ମୁଁ ବତାଉଛି ଯେଉଁଟାକି ଆପଣମାନଙ୍କ ପାଇଁ ସୁବିଧା ହେବ।
ଦେଖ ଯେ ଇଏ ହେଉଛି 6 ଇଣ୍ଟୁ 6, ଯେ ଏପଟେ 1, 2, 3, 4, 5, 6, ଏପଟେ ମଧ୍ୟ 1, 2, 3, 4, 5, 6। ୟାକୁ 6 ଇଣ୍ଟୁ 6 ମ୍ୟାଜିକ୍ ସ୍କୋୟାର ବୋଲି କୁହାଯାଏ। ତାହେଲେ ୟାକୁ ଯେତେବେଳେ ଆମେ ଫିଲ୍ଅପ୍ କରିବା, କ'ଣ ହେବ ନାଇଁ, 1ରୁ 36 ପର୍ଯ୍ୟନ୍ତ ୟାକୁ ଆମେ ଫିଲ୍ଅପ୍ କରିବା, ଯେ 1ରୁ 36 ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ପୂରଣ କରିବା। ତାହେଲେ କେତେ ହେବ ଯେ ଯେକୌଣସି ପାର୍ଶ୍ୱରୁ ଯୋଗ କଲେ ମଧ୍ୟ କେତେ ହେବ, ତାର ସୂତ୍ର ମୁଁ କହିଥିଲି ଯେ 36 ଗୁଣନ 37 ବିଭକ୍ତ 2 ଗୁଣନ ଇଏ ମ୍ୟାଜିକ୍ ସ୍କୋୟାର ହେଉଛି କେତେ ନାଇଁ 6 ଇଣ୍ଟୁ 6ର, ତେଣୁ ବାଇ 6। ତେଣୁ 6 6 ହେଲା 36, 2 3 6, ଏ 37କୁ ଆମେ 3ରେ ଗୁଣିଦେବା ଯେ 7 3 21, 2 3 3 9, 10 11, 111। ତେଣୁ ଯେଉଁ ପଟୁ ମିଶାଇଲେ ମଧ୍ୟ ଇଏ କେତେ ହେବ ନାଇଁ 111 ହେବା ଦରକାର। ତାହେଲେ ୟାକୁ କେମିତି ଫିଲ୍ଅପ୍ କରିବା? ଦେଖ, ଏଇ ଯେଉଁ ବଡ଼ ସ୍କୋୟାରକୁ ମୁଁ କ'ଣ କରିଛି ନାଇଁ ଚାରୋଟି ଛୋଟ ଛୋଟ ସ୍କୋୟାର, ଏମିତି ସ୍କୋୟାରରେ ମୁଁ ଚାରିଟା ବିଭକ୍ତ କରିଦେଇଛି। ତାହେଲେ ୟା ଭିତରେ ଆମେ ଗୋଟିଏ ସ୍କୋୟାର ପୂରଣ କରିସାରିଲା ପରେ ଆଉ ଗୋଟିଏ ସ୍କୋୟାରକୁ ଆମେ ପୂରଣ କରିବା। ଯେ କେମିତି ପୂରଣ କରିବା? ଦେଖ ଯେ ୟାକୁ ଯେମିତି 3 ଇଣ୍ଟୁ 3କୁ ଯେମିତି ଆମେ କରୁଥିଲେ, ଫିଲ୍ଅପ୍ କରୁଥିଲେ, ତାକୁ ପ୍ରଥମେ ଆମେ ଦେଖିନେବା ଯେ ତାର ପୂର୍ବ ଭିଡ଼ିଓରେ ମଧ୍ୟ ଦିଆଯାଇଛି ଯେ 3 ଇଣ୍ଟୁ 3 ମ୍ୟାଜିକ୍ ସ୍କୋୟାର କେମିତି କରାଯାଉଛି। ତେଣୁ ସେଇ ହିସାବରେ ଏଠି ଆମେ କରିବା। ମନେକର ଏଠି ମୁଁ ଆରମ୍ଭ କରିବି 1, 2, 3, 4, 5, 6, 7, 8, 9। କ'ଣ କରୁଥିଲି? ଏଇ 9କୁ ମୁଁ ଏଠି ନେଉଥିଲି, ଏଇ 1କୁ ଏଠି ନେଉଥିଲି, ଇଏ କଟିଯାଉଥିଲା। 3କୁ ଏପଟି ନେଉଥିଲି, 7କୁ ଏପଟିକି ନେଉଥିଲି। ତେଣୁ 3 7 ବାହାରୁ କାଟି ଦେଉଥିଲେ, ଏଇଭଳିଆ ଆମର ଫିଲ୍ଅପ୍ ହେଉଥିଲା। ଯଦି ଦେଖିନାହାନ୍ତି, ତାହେଲେ ତାର ପୂର୍ବ ଭିଡ଼ିଓକୁ ମଧ୍ୟ ଯାଇ ତାକୁ ଦେଖିପାରିବେ। ତେଣୁ ଏଇ ଯେଉଁ ଟ୍ରିକ୍ରେ ଆକୁ ଯାହା କରାଗଲା, ସେଇ ଟ୍ରିକ୍ରେ ଆମେ ଏଠି ପୂରଣ କରିବା। କେତେ? 1ରୁ 9 ଯାକେ, ପୁଣି 9ରୁ ତା ନେକ୍ସଟ ପୁଣି ଆମେ ଚାଲିବା। ତାହେଲେ ଫିଲ୍ଅପ୍ କରିବା। ତାହେଲେ ବର୍ତ୍ତମାନ ଦେଖ, କେଉଁଠି ଅଛି ଆମର 1? ଏଠି ହେଲା 1, ଇଏ ହେଲା 2, 3, 4, 5, 6, 7, 8, 9 ହେଇଗଲା। ବର୍ତ୍ତମାନ ପୁଣି ସେଇ ୱେରେ ଆରମ୍ଭ କରିବା। 10, ଏଠି ଆରମ୍ଭ କରିବା। 10, 11, 12, 13, 14, 15, 16, 17, 18 ହେଇଗଲା। ତାପରେ ପୁଣି ପୂରଣ କରିବା 19ରୁ। 19, 20, 21, 22, 23, 24, 25, 26, 27। ତାପରେ ଏଠି ପୂରଣ କରିବା 28, 29, 30, 31, 32, 33, 34, 35, 36 ହେଇଗଲା। ବର୍ତ୍ତମାନ ପୂରଣ କରିଦେଲେ ଆମର ୟା ଭିତରେ ଗୋଟେ ଛୋଟିଆ କାମ ରହିବ। ୟାକୁ ଆମେ ମିଶାଇଲେ ଆମର 111 ହେବ ନାହିଁ। ତେଣୁ ଆମେ କ'ଣ କରିବା ଯେ ବର୍ତ୍ତମାନ ଚେଞ୍ଜ କରିବା। କ'ଣ ଦେଖ ଯେ ଏଇ ସଂଖ୍ୟାକୁ ନେଇ ଏଠି ଲେଖିବା, ଏଇ ସଂଖ୍ୟାକୁ ନେଇ ଏଠି ଲେଖିବା। ହେଇଗଲା। ବର୍ତ୍ତମାନ ଏଇ ସଂଖ୍ୟାକୁ ନେଇ ଏଠି ଲେଖିବା, ଏଇ ସଂଖ୍ୟାକୁ ନେଇନା ଏଠି ଲେଖିବା, ଇଣ୍ଟରଚେଞ୍ଜ ଆମେ କରିଦେବା। ବୁଝିହେଲା? ଏବଂ ଆଉ ଗୋଟେ ମଧ୍ୟ ଆମେ ଚେଞ୍ଜ କରିବା। କେଉଁଠି ନାଇଁ, ଏଇ ସଂଖ୍ୟାକୁ ନେଇ ଏଠି ଲେଖିବା, ଏଇ ସଂଖ୍ୟାକୁ ନେଇକିନା ପୁଣି ଏଠି ଲେଖିବା। ବାସ୍, କାମ ସରିଲା, ଏତିକି, ଆଉ କୌଣସି ପରିବର୍ତ୍ତନ ନାହିଁ। ତାହେଲେ ଆମେ କ'ଣ କରିବା ଯେ ଏଇ 32କୁ ଏଠି ଆମେ କାଟିଦେବା। ୟା ଜାଗାରେ କେତେ ଲେଖିବା ତାହେଲେ? 5। ଏଠି 5କୁ କାଟି ୟା ଜାଗାରେ କେତେ ଲେଖିବା? 32। ଏଠି 8କୁ ଆମେ କାଟିଦେବା, ଏଠି ଲେଖିବା କେତେ? 8। ଏଠି 35କୁ ଏଠି କାଟିନା ଏଠି ଲେଖିଦେବା କେତେ? ନାଇଁ, 35। ଏଠି 4କୁ କାଟିବା, ଏଠି ଲେଖିଦେବା 4। ଏଇ 31କୁ ନେଇନା ଏଠି ଲେଖିଦେବା 31। ବାସ୍, ବର୍ତ୍ତମାନ କାମ ଓଭର। ୟାକୁ ବର୍ତ୍ତମାନ ମିଶାଇ ଦିଅ। ଦେଖ କେତେ ହେଉଛି ଯେ 35 1 36, 36 6 42, ଇଏ 42, ଇଏ ହେଲା 26, କେତେ ହେଲା? 68। 68ରେ ଆମେ 19 ମିଶାଇବା, କେତେ ହେବ? 9 8 17, 1 6 1 7 1 8, 87। ତାପରେ ପୁଣି ମିଶାଇବା 24। ଏଇଟା 24 ମିଶାଇ ଦିଅ। 7 4 11, 8 2 10, 1 11, କେତେ ହେଲା? ନାଇଁ, 111। ତେଣୁ ଯେଉଁପଟେ ଆମେ ବର୍ତ୍ତମାନ ମିଶାଇଲେ ମଧ୍ୟ ଇଏ କ'ଣ ହେବ? ବାମରୁ ଡାହାଣକୁ ହେଉ, ଡାହାଣରୁ ବାମକୁ ହେଉ, ଉପରୁ ତଳକୁ ହେଉ, ତଳୁ ଉପରକୁ ହେଉ ବା କର୍ଣ୍ଣରକୁ ଆମେ ମିଶାଇବା, ଦୁଇ କର୍ଣ୍ଣରକୁ, ସବୁଠାରୁ ଉତ୍ତର କ'ଣ ଆସିବ? ନାଇଁ, 111 ଆସିବ। ତାହେଲେ ଠିକ୍ ହେଲା, ବୁଝିଗଲା। ତାହେଲେ 6 ଇଣ୍ଟୁ 6 ମ୍ୟାଜିକ୍ ସ୍କୋୟାର ବା ଆମେ ସେ କର୍ଣ୍ଣରକୁ ନେଇନା ଯେଉଁ ସେକେଣ୍ଡରେ ମଧ୍ୟ ଯେମିତି କରିଥିଲି, ୟାକୁ ଯଦି ମଧ୍ୟ ନେଇକିନା ଆପଣ କରିପାରିବେ, ତାହେଲେ ମଧ୍ୟ ଏଠାରେ ହେଇପାରିବ। ତେଣୁ ଇଏ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆଉ ଟିକେ ଇଜି ହେବ। ଠିକ୍ ଅଛି, ତାହେଲେ ଆମେ ବର୍ତ୍ତମାନ ଦେଖିବା 8 ଇଣ୍ଟୁ 8 ମ୍ୟାଜିକ୍ ସ୍କୋୟାର କେମିତି କରାଯାଉଛି।
8 ଇଣ୍ଟୁ 8 ମ୍ୟାଜିକ୍ କହିଲା ମାନେ ଯେ ଏଠି ଆମର ଏପଟେ ରହିଲା ଆମର 8ଟି ସ୍କୋୟାର, ଏପଟେ ରହିଲା ମଧ୍ୟ ଆମର 8ଟି ସ୍କୋୟାର। ତେଣୁ 8 ଅଷ୍ଟା 64ଟି ଆମର ଘର ଅଛି ଏବଂ 1ରୁ 64 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏମିତି ସଜେଇ ଲେଖିବା, ଯେମିତି ଯୋଗ କଲେ କେତେ ହେବ ନାଇଁ, ତାର ସୂତ୍ର ହେଲା କ'ଣ ଯେ 64 ଗୁଣନ 65 ବିଭକ୍ତ 2 ଗୁଣନ 8। ତେଣୁ ଇଏ ହେଲା 8 ଅଷ୍ଟା ହେଲା 64, 2ରେ କାଟିଲେ ହେଲା 2 ଚଉ 8, 65 ଚଉ, 5 ଚଉ ହେଲା 20, 2 6 24, 25 26, 260 ହେବା ଦରକାର। ତେଣୁ 260 ଆମର ଯେମିତି ହେବ, ଯେଉଁ ପଟୁ ମିଶାଇଲେ ମଧ୍ୟ ଆମର 260 ହେବା ଦରକାର। ତାକୁ ଏମିତି ସଜେଇବା। ତେଣୁ ତାକୁ ଆମେ କ'ଣ କରିବା ଯେ ପ୍ରଥମେ ଗୋଟେ ସ୍କୋୟାର ଆମେ କାଟିଲେ, ଯେଉଁଟା 64 ଘର ଅଛି, 1ରୁ ସିରିଏଲ୍ ଆମେ 1, 2, 3, 4, 5, 6, 7, 8, 9, 10, 11, 12, 13, 16, 17, 18 ଏମିତି ନା ସବୁ ନା ଟୋଟାଲ୍ ଆମେ କ'ଣ କରିବା ନା 64 ପର୍ଯ୍ୟନ୍ତ ଲେଖିଦେବା। ଏବଂ ଲେଖିଦେଲା ପରେ ଏଇ ଯେଉଁ ମୁଁ ରେଡ଼୍ରେ ଯେଉଁ ଗାର କାଟିଛି ଦେଖ ଯେ ସେଇ ଅନୁସାରେ ତାକୁ ଆମେ ସଜେଇବା। ଯା ନଚେତ ଏତେ ଗୁଡ଼ିଏ ସଂଖ୍ୟାକୁ ସଜେଇବା ଯେଉଁଟାକି 260 ହେବ, ସେଇଟା ସମ୍ଭବପର ନୁହେଁ। ତେଣୁ ଇଏ ହେଉଛି ତାର ଟ୍ରିକ୍। ତେଣୁ ଏଇ ଟ୍ରିକ୍ ହିଁ ଆମେ ତାକୁ ଫିଲ୍ଅପ୍ କରିବା। ଦେଖ କ'ଣ କରିବା ଯେ ପ୍ରଥମେ ଏଇ ଯେଉଁ ଅଛି ଆମର 1, ଏପଟେ ଅଛି 64, ଏ କର୍ଣ୍ଣର ଦୁଇଟାକୁ, କର୍ଣ୍ଣର ତିକ ଆମେ ଚେଞ୍ଜ କରିଦେବା। ହେଇଗଲା। ତେଣୁ କର୍ଣ୍ଣର ତିକ ଆମେ କ'ଣ କରିବା ନାଇଁ ଚେଞ୍ଜ କରିବା ଯେ ଏଇ 1ଟା ଯିବ ଏଠିକି, ଏଟା ଯିବ ଏଠିକି। ତାହେଲେ ଏଠି କ'ଣ ଲେଖିବି ମୁଁ? ଏଠି ଲେଖିଲି 64, ଏଠି ଲେଖିଲି 1। ଏଇଟା ଅଛି କେତେ? 57, ସେ ମୁଣ୍ଡକୁ ଯିବ। ଏଠି ହେଲା 57 ଏବଂ ଏପଟେ ଲେଖିଲି 8। ୟା କାମ ସରିଗଲା। ବର୍ତ୍ତମାନ ଦେଖ ଯେ ଏଠି ଯେଉଁ ଆମର 4 5 ଅଛି, ଏଇ ସିଧାରେ ଯେଉଁ ଅଛି ଆମର ଦେଖ 60 61, ଏଇ 4 ଆସିବ ଏଠିକି, ଏଇ 5 ଆସିବ ଏଠିକି, ଏଇ 60 ଯିବ ଏଇ କଣକୁ, ଏଇ 61 ଯିବ ଏଇ କଣକୁ। ହେଲା, ବୁଝିହେଲା? ତାହେଲେ ଏଠି କ'ଣ କରିବା? ଏଇ 61 ଯିବ ଏଇ ଲାଇନ୍ର ସିଧାକୁ ନ ଯାଇନା ଏପଟି କଣକୁ ଯିବ। ତାହେଲେ ଇଏ ରହିଲା ଆମର 61, ଇଏ ରହିଲା ଆମର 60। ସେଇଭଳି ଏଇ 4ଟା କେଉଁଠିକି ଯିବ? ଏପଟିକି ଯିବ। 4ଟା ଗଲା ଏଠିକି, 5 ଗଲା ଏଇ ଜାଗାକୁ। ହେଇଗଲା କ୍ଲିଅର? ବର୍ତ୍ତମାନ ସେଇଭଳି ଏଇ ଦୁଇଟା ମଧ୍ୟ ଚେଞ୍ଜ ହେବ। ଏଇ 25 ଯିବ ଏଇ ତଳକୁ ଏବଂ ଏଇ 33 ଯିବ ଏଇ ଉପରକୁ। ତେଣୁ ଏଠି କେତେ ହେବ ନା ଇଏ ହେଲା ଆମର 33, ଇଏ ଏଠି ହେଲା ଆମର କେତେ ନାହିଁ 25। ସେଇଭଳି ଏଇ ଦୁଇଟା ମଧ୍ୟ ଏଠି ଆସିବ। ଏଇ 32 ଯିବ ଏଇ ତଳକୁ, ଏଠି ହେଲା 32 ଏବଂ ଏଇ 40 ଯିବ ଏଇ ଉପରକୁ, ଏଠି ହେଲା ଆମର 40। ତାହେଲେ ଏତିକି ଆମର ବର୍ତ୍ତମାନ ବୁଝି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ସ୍କୋୟାର କାଟିଛି, ଏଇ ଯେଉଁ ସ୍କୋୟାର ଭିତରେ ଯେଉଁ ଚାରିଟି ଅଛି, ଏଇ ଚାରିଟି ଯିବ ଏଠିକି, ଏଇ ଚାରିଟି ଯିବ ଏଠିକି। ହେଲା, କେମିତି ଯିବ ଦେଖ। ଏଟା ଯେତେବେଳେ ଯିବ, ଏଟା ନଉଟି ନା ଯିବ 55, 54, 47, 46। ଏଠି ଆମେ ଲେଖିବା ଯେ 55, 54, ଡାହାଣରୁ ତଳୁ ଉପରକୁ ଯିବ, 55, 54, ଇଏ ହେଲା 47, 46। ତେଣୁ ଏଠି ମୁଁ ଲେଖିବି 47, ଏଠି ଲେଖିବି 46। ଏପଟୁ ମଧ୍ୟ ଯିବ 19, 18, 11, 10। ଏଠି ବି ଲେଖିବା 19, 18, ଏଠି 11, ଏଠି 10। ହେଇଗଲା 19, 18, 11, 10। ବର୍ତ୍ତମାନ ଇଏ ମଧ୍ୟ ଏଠି ସ୍କୋୟାର ଅଛି, ଏଇ ସ୍କୋୟାର ଅଛି, ଏଇ ସ୍କୋୟାର ଏଠିକି ଯିବ, ଏଇ ସ୍କୋୟାର ଏଠିକି ଯିବ। କେମିତି ଯିବ? 51, 50, 43, 42। ଏଠି ଆମେ ଲେଖିବା ଯେ 51, 50, 51 ଏଠି ଥିଲା, ଏଠିକି ଆସିଲା 51, 50, ତାପରେ ଆସିବ 43, 42। ଏଠି ହେବ 43, ଏଠି ଆସିବ 42। ସେଭଳି ଏଠିକି ମଧ୍ୟ ଆସିବ। ଏଟା କ'ଣ ଅଛି ଦେଖ, 23 ଏଠି ଥିଲା, କୋଡ଼ିଏ ଆସିବ 23, 22, 23, 22, ତାପରେ 15, 14। ଏଠି ଆସିବ 15, ଏଠି ଆସିବ 14। ହେଇଗଲା। ବର୍ତ୍ତମାନ ଆଉ ଯାହା ଅଛି, ଯୁଆଡ଼େ ଯାହା ଅଛି, ଆଉ ସବୁତିକ କ'ଣ ହେବ ନା ଆମର ସମାନ ଅଛି। ଯେଉଁତକ ଦେଖ କ'ଣ ହେବ, ଯେଉଁତକ ଆମର ଘର କାଟିଥିଲା ବା ଯେଉଁତକ ସଂଖ୍ୟାକୁ ଆମେ କାଟି ଦେଇଥିଲେ, ସେଇ ସଂଖ୍ୟା ଗୁଡ଼ିକ ସବୁ ପରିବର୍ତ୍ତନ ହେଇଛି। ଯେଉଁ ସଂଖ୍ୟା ଗୁଡ଼ିକ ଆଦୌ କଟା ଯାଇନାହିଁ, ଦେଖ 4, 5 କଟିଛି ତେଣୁ ସେ ଚେଞ୍ଜ ହେଲା, ଏରା କଟିଛି ତେଣୁ ଚେଞ୍ଜ ହେଲା। ଯେଉଁ ସଂଖ୍ୟା ଉପରେ ଗାର ପଡ଼ିଛି ସେଇ ସଂଖ୍ୟାତିକ କେବଳ ଆମେ ଚେଞ୍ଜ କରିବା ଏବଂ ଅନ୍ୟତିକ ଯାହା ଅଛି ସେଗୁଡ଼ିକ ଠିକ୍ ସେଇ ଜାଗାରେ ପୁନର୍ବାର ଆମେ ତାକୁ ଲେଖିଦେବା। ଦେଖ କ'ଣ କ'ଣ ଥିଲା ଏଠି ଦେଖ, ଏଟା 2, 3, 6, 7, 9, 12, 13, 16, 17, 20, 21, 24, ତାପରେ ଆସିଲା ଏଠି 26, 27, ଏଗୁଡ଼ା ମଧ୍ୟ ହେଇଛି, ତେଣୁ ୟାକୁ ମଧ୍ୟ ଚେଞ୍ଜ ହେବା କଥା। ତେଣୁ ୟାକୁ ବି ଚେଞ୍ଜ ହେବ। ଇଏ 37ଟା ଯିବ ଏଠିକି, ତେଣୁ ଇଏ ହେଲା 37, ଏଠି ଆସିବ 28, ଏଠି ଏଇଟା ଯିବ 36, ଏଠି ଆସିବ 29। ତେଣୁ ଇଏ ହେଲା ଆମର 36, ଏଠି ଆସିବ 29, ନୁହେଁ କି? ତାପରେ ଆସିଲା 27। 27 ପରେ ଏଠି ଆସିବ କେତେ ନାଇଁ 30, ଇଏ ଆସିଲା 31, ଇଏ 34, 35, ତାପରେ ଏଠି 38, 39, 41, 44, 45, 48, ଏଠି ଆସିବ 49। ଯାହା ଅଛି ଆମେ ତାକୁ ଫିଲ୍ଅପ୍ କରିଦେବା। 52, 53, ଇଏ ହେଲା 56, ଇଏ ହେଲା 58, 59, 62, 63। ବର୍ତ୍ତମାନ ଯେଉଁ ସାଇଡ଼ରୁ ଆପଣ ମିଶାଇଲେ ମଧ୍ୟ କେତେ ବାହାରିବ ନାଇଁ 260 ବାହାରିବ। ତ ନିଶ୍ଚିତ ଭାବରେ ଇଏ ଟିକେ କମ୍ପ୍ଲିକେଟେଡ଼ ଇଏ ଅଛି, ତେଣୁ ଆକୁ ବୁଝିବାକୁ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଯେଉଁ ସଂଖ୍ୟା ଉପରେ ଲାଲି ଗାର ପଡ଼ିଯାଇଛି, ସେଇ ସଂଖ୍ୟା ଗୁଡ଼ିକ କେବଳ ଅଲ୍ଟରନେଟ୍ ହେଉଛି ବା ଚେଞ୍ଜ ହେଉଛି। ତେଣୁ ଆକୁ ଯଦି ଭଲ ଭାବରେ ଟିକେ ଲକ୍ଷ୍ୟ କରିବେ, ତାହେଲେ ବୁଝିବାରେ କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଯଦି କରିନାହାନ୍ତି, ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ମଧ୍ୟ ପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।